ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଜନ୍ମାଷ୍ଟମୀ ଆଉ ଗଣେଶ ପୂଜା ପାଇଁ ଏକ ଲଡ଼ୁର ରେସିପି। ଆମ ବାଳଗୋପାଳ ଆଉ ଗଣେଶ ଠାକୁର ତ ଲଡ଼ୁ ପ୍ରିୟ, ଆଉ ସାଧାରଣତଃ ଆମ ଓଡ଼ିଆ ଘରେ ସବୁ ପୂଜାରେ ମିଠା ଆଉ ପିଠା ସାଧାରଣ କଥା। ତେଣୁ ଆଜି ମୁଁ ଆପଣମାନଙ୍କ ସହ ଲଡ଼ୁର ରେସିପି ସେୟାର କରିବି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏହି ବେସନ ଆଉ ସୁଜିର ଲଡ଼ୁ ପ୍ରସ୍ତୁତ ହୋଇଯିବ। ତା ଛଡ଼ା ଏହାକୁ କେବଳ ଜନ୍ମାଷ୍ଟମୀ ନୁହେଁ, ଗଣେଶ ପୂଜା ବା ଯେକୌଣସି ପୂଜାରେ ଆପଣ ଏହା ପୂଜା ଆଗ ଦିନରୁ ତିଆରି କରି ପୂଜା ଦିନ ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ଏହି ବେସନ ଆଉ ସୁଜିର ଲଡ଼ୁ ଏତେ ଟେଷ୍ଟି ଯେ ଯେତେ ଖାଇଲେ ବି ସେତେ ଖାଇବାକୁ ଇଚ୍ଛା ହେଇଥିବ, ଆଉ ପାଟିରେ ପକାଇବା ସଙ୍ଗେ ସଙ୍ଗେ ପାଟିରେ ମିଳେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା ଏହି ବେସନ ଆଉ ସୁଜିର ଲଡ଼ୁ ରେସିପି। ଆଉ ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ବେସନ ଆଉ ସୁଜିର ଲଡ଼ୁ ରେସିପି। ଆଉ ଏହି ଲଡ଼ୁ ପାଇଁ ମୁଁ ପ୍ରଥମରେ ଗୋଟିଏ କଡ଼େଇ ବସେଇଲି, ଆଉ କଡ଼େଇ ଗରମ ହେଇଗଲା ପରେ ମୁଁ ଏଇଠି ହାଫ୍ ଗିନା ପିଓର ଘି ଦେଲି। ଏଇଟା ଆମେ ପରଫେକ୍ଟ ମେଜରମେଣ୍ଟରେ ଏହି ଲଡ଼ୁ ରେସିପିକୁ ତିଆରି କରିବା। ଏଠି ହାଫ୍ ଗିନା ମୁଁ ଘିଅ ଦେଇ ସାରିଲା ପରେ, ଘିଅ ମୋର ମେଲ୍ଟ ହେଇସାରିଲା ପରେ ମୁଁ ଏଠି ବେସନ ପକାଇଲି। ଏଠି ମୁଁ ଗୋଟେ ଗିନା ବେସନ ପକାଇଲି, ଆଉ ହାଫ୍ ଗିନା ପକାଇବି। ଏହିପରି ଭାବରେ ଏଠି ଦେଖନ୍ତୁ, ଆଉ ହାଫ୍ ଗିନା ପକାଇଲି। ଏହିପରି ଭାବରେ ହାଫ୍ ଗିନା ଘିଅ ପାଇଁ ଆମେ ଦେଢ଼ ଗିନା ବେସନ ପକାଇବା। ଆପଣ ଯେଉଁଥିରେ ଆପଣ ଘିଅ ନେବେ ସେଇଥିରେ ହିଁ ଆପଣ ବେସନ ନେବେ। ଏମିତି ଗୋଟେ ଛୋଟ କଟୋରୀ ବା କପ୍ ଏହା ଭାବରେ ଆପଣ ମେଜରମେଣ୍ଟ କରିନେବେ। ଆଉ ଏଠି ଦେଖନ୍ତୁ, ବେସନକୁ ମୁଁ ଏଠି ଭାଜି ନେଉଛି। ଆଉ ଫ୍ଲେମ୍କୁ ଯେତେବେଳେ ଭାଜିବେ ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଫ୍ଲେମ୍କୁ ମିଡ଼ିୟମ୍ ରଖି ବେସନକୁ କଣ୍ଟିନ୍ୟୁସଲି ଗୋଳେଇବେ, ତ ବେସନ ତଳପଟୁ ଲାଗିବନି ଆଉ ଭଲ ଭାବରେ ଭାଜି ହେଇଯିବ। ଏଇଭଳି କଣ୍ଟିନ୍ୟୁସଲି ଗୋଳେଇଲା ପରେ ଆପଣ ଦେଖିବେ ଯେ ଆସ୍ତେ ଆସ୍ତେ ବେସନର କଲର୍ ଚେଞ୍ଜ ହେଇଯିବ ଆଉ ଗୋଟିଏ ବହୁତ ବଢ଼ିଆ ବାସ୍ନା ବାହାରିବ। ଏଠି ଦେଖନ୍ତୁ, ବେସନ ଏମିତି ଗୁଳା ଗୁଳା ଟାଇପ୍ର ହେବ, ଛୋଟ ଛୋଟ ବଲ୍ ଆକାର ଟାଇପ୍ର ହେଇଗଲାଣି। ଦେଖନ୍ତୁ ଏଠି ବେସନ ଆଉ ଆସ୍ତେ ଆସ୍ତେ ମେଲ୍ଟ କରିବା ପାଇଁ ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ବେସନର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଉ ଏଇଭଳିଆ ଟାଇମ୍ରେ ଠିକ୍ ଏହି ସମୟରେ ଆପଣ ଆଉ ଗୋଟିଏ ଚାମଚ ଘିଅ ପକାଇ ନେବେ। ଆଉ ଗୋଟିଏ ଚାମଚ ଏଇଭଳିଆ ଘିଅ ପକାଇ ନେବେ, କାରଣ ବର୍ତ୍ତମାନ ଆମେ ସୁଜି ବି ପକାଇବା। ପ୍ରଥମ ଥର ଆମେ ଯେଉଁ ଘିଅ ପକାଇଲେ ତାହା ବେସନ ପାଇଁ ଥିଲା, ଆଉ ଏବେ ସେକେଣ୍ଡ ଟାଇମ୍ ଯେଉଁ ଗୋଟେ ଚାମଚ ଘିଅ ପକାଇବା ଏହା ଆମେ ସୁଜି ପାଇଁ ପକାଇବା। ସେଇଥିପାଇଁ ଗୋଟେ ଚାମଚ ଘିଅ ପକାଇ ସାରି ତାକୁ ବେସନରେ ଭଲ ଭାବରେ ଏମିତି ଗୋଳେଇ ନେବେ। ଏଠି ଦେଖନ୍ତୁ, ବେସନଟା ମେଲ୍ଟ ହେବାକୁ ଷ୍ଟାର୍ଟ ହେଲାଣି। ଆଉ ଏବେ ଆମେ ସୁଜି ପକାଇ ନେବା। ଠିକ୍ ଏଇ ଅବସ୍ଥାରେ ହିଁ ଆପଣ ସୁଜି ପକାଇବେ। କିନ୍ତୁ ସୁଜିଟା ପକାଇବା ଆଗରୁ ବେସନଟାକୁ ଭଲ ଭାବରେ ଘିଅରେ ଗୋଳେଇ ନେବେ। ଏଠି ମୁଁ ସୁଜି ପକାଇଲି ହାଫ୍ ଗିନା। ଆମେ ପ୍ରଥମରୁ ସୁଜି, ମୁଁ ଏଇଠି ପ୍ରଥମରୁ ସୁଜି ପକାଇ ନଥିଲି, କାରଣ ପ୍ରଥମରୁ ଯଦି ସୁଜି ପକାଇଥାନ୍ତି ତ ବେସନ ଆମର ଭଲ ଭାଜି ନଥାନ୍ତା ଭଲ ଭାବରେ, ଆଉ ଟିକେ କଞ୍ଚା ବାସ୍ନା ହେଇଥାନ୍ତା। ସେଇଥିପାଇଁ ବେସନଟା ପୁରା 10ରୁ 12 ମିନିଟ୍ ଭାଜି ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଯେତେବେଳେ ବେସନଟା ମେଲ୍ଟ ହେବାକୁ ଷ୍ଟାର୍ଟ ହେବ ସେତେବେଳେ ଆପଣ ସୁଜି ପକାଇବେ, ତ ପରଫେକ୍ଟଲି ସୁଜି ଆଉ ବେସନ ଭାଜି ହେବ। ଏଠି ଦେଖନ୍ତୁ, ସୁଜି ଆଉ ବେସନ ପୁରା ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ତାକୁ ଗୋଟିଏ ଥାଳିକୁ ବାହାର କରିନେଲି। ଦେଖନ୍ତୁ, ତା ଟେକ୍ସଚର୍ଟା ଏଇଭଳିଆ ରହିବ, ଯେମିତି ଆପଣ ଲଡ଼ୁ ବାନ୍ଧିଲା ବେଳକୁ ବାନ୍ଧି ହେଇଯାଉଥିବ ସେଇଭଳିଆ ଟେକ୍ସଚର୍ ରହିବ ଆଉ ବହୁତ ବଢ଼ିଆ ବାସ୍ନା ବାହାରିବ। ସେତେବେଳେ ହିଁ ଆପଣ ଜାଣିବେ ଯେ ଆପଣ ସୁଜି ଆଉ ବେସନ ଭାଜି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଏଇଭଳିଆ ଟେକ୍ସଚର୍ ରହିବ ଆଉ କେତେ ସୁନ୍ଦର କଲର୍ ଆଉ ବହୁତ ବଢ଼ିଆ ବାସ୍ନା ବି ବାହାରୁଛି। ବର୍ତ୍ତମାନ ଏହା ଆମର ଟିକେ ଥଣ୍ଡା ହେଇଗଲାଣି। ଆଉ ଏଇ ସମୟରେ ମୁଁ 3/4 ଗିନା ଚିନି ନେଇଥିଲି, ତାକୁ ମୁଁ ଏଠି ଦରଦରା ଗୁଣ୍ଡ ପାଉଡ଼ର କରିଛି, ତାକୁ ପକାଇ ନେବା। ଆଉ ଏଇଠି ମୁଁ ସେଇ ଗ୍ରାଇଣ୍ଡର ଜାର୍ରେ ହିଁ 4ରୁ 5ଟି ଟିକେ ଚିନି ସେଥିରେ ଥିଲା, ସେଇଥିରେ ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଏହାକୁ ବି ଆମେ ପକାଇ ନେବା। 3ଟିରୁ 4ଟି ଆମେ ଗୁଜୁରାତି ପକାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଲି ଆଉ ତାକୁ ଏମିତି ଚପ୍ କରିନେଲି ଗ୍ରାଇଣ୍ଡରରେ। ଏମିତି ଚପ୍ କରିବା ଦ୍ୱାରା ଆପଣ ଯେତେବେଳେ ଏ ଲଡ଼ୁ ଖାଇବେ ତ ପ୍ରତି ବାଇଟ୍ରେ ଆପଣଙ୍କର ଡ୍ରାଏ ଫ୍ରୁଟ୍ସର ଛୋଟ ଛୋଟ ପିସ୍ ଆସିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମନେ ରଖନ୍ତୁ, ଯେତେବେଳେ ଆପଣ ଏସବୁ ମିକ୍ସ କରିବେ, ଏ ମିକ୍ସଚର୍ଟା ଟିକେ ଟିକେ ଗରମ ଥିବା ଆବଶ୍ୟକ, ବେଶୀ ଗରମ ଦରକାର ନାହିଁ। ଜଷ୍ଟ ଆପଣଙ୍କ ହାତ ସହିଲା ପରି ଗରମ ଥିବା ଅବସ୍ଥାରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଲଡ଼ୁ ବାନ୍ଧିବା ପାଇଁ ଷ୍ଟାର୍ଟ କରିବା। ଯେତେବେଳେ ଆପଣ ଲଡ଼ୁ ବାନ୍ଧିବେ ତ ମିକ୍ସଚର୍ଟା ଟିକେ ଟିକେ ଉଷୁମ ଥିବା ଅବସ୍ଥାରେ ତାକୁ ଏମିତି ଗୁଳା କରି ରଖିନିଅନ୍ତୁ। ତାପରେ ପୁରା ଥଣ୍ଡା ହେଇସାରିଲା ପରେ ତାପରେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଭଲ ଭାବରେ ସୁନ୍ଦର ସୁନ୍ଦର ଗୋଲ କରିକି କରିପାରିବେ। କିନ୍ତୁ ଯେତେବେଳେ ଉଷୁମ ଥିବ ସେତେବେଳେ ହିଁ ଏଇଭଳିଆ ଗୋଲ କରିନେବେ, ତ ଲଡ଼ୁ ବାନ୍ଧିବା ପାଇଁ ସୁବିଧା ହେବ ଆଉ ଏକଦମ ସହଜରେ ଆପଣଙ୍କର ବେସନ ଆଉ ସୁଜିର ଲଡ଼ୁ ତିଆରି ହେଇଯିବ। ଏଠି ଦେଖନ୍ତୁ, ଏଇଭଳି ଭାବରେ ଆମେ ପ୍ରଥମରେ ଗୋଟେ ଗୋଟେ ଡ୍ରାଏ ଫ୍ରୁଟ୍ସ ଦେଇ ମୁଁ ଏଠି ଲଡ଼ୁ ତିଆରି କରିନେଲି। ଟିକେ ତେଢ଼ାମେଢ଼ା ହେଇଯିବ ପ୍ରଥମରେ, ତାପରେ ଟିକେ ଥଣ୍ଡା ହେଇସାରିଲା ପରେ ପୁଣି ଥରେ ଆପଣ ଏହାକୁ ଭଲ ଭାବରେ ଗୋଲ ଗୋଲ କରିକି ରଖିପାରିବେ। ଏଇ ଯେଉଁ ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଛି, ଏଇଟା ଆପଣଙ୍କ ପାଇଁ ଅପସନାଲ୍ ଅଛି। ଯଦି ଇଚ୍ଛା ନାହିଁ ତ ଡ୍ରାଏ ଫ୍ରୁଟ୍ସ ନ ଦେଇ ବି ପାରନ୍ତି। ଏମିତିରେ ହିଁ ବହୁତ ଟେଷ୍ଟ ଲାଗେ ଏହା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁଜି ଆଉ ବେସନ ଲଡ଼ୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖନ୍ତୁ, ଏଇଠି ମୋର ସବୁ ବେସନ ଆଉ ସୁଜିର ଲଡ଼ୁ ଗୁଡ଼ିକ ତିଆରି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହିଁ ୟମି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଏହା ବହୁତ ହେଲ୍ଦି ମଧ୍ୟ। ଏହାକୁ ରଖି ଆପଣ ଛୁଆଙ୍କ ଟିଫିନରେ ବି ଦେଇପାରିବେ ଆଉ ଯେକୌଣସି ପୂଜାର 2-3 ଦିନ ଆଗରୁ ଏହାକୁ ଆପଣ ପ୍ରିପେୟାର କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁଜି ଆଉ ବେସନର ଲଡ଼ୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।